ପାଖେଇ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 2 ଦିନ। ଏହାସହ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ସରିବ ପ୍ରଚାର। ଏଥିପାଇଁ ଗାଁରେ ଜମି ଚାଲିଛି ପ୍ରଚାର ଚାଲିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ କ୍ୟାମ୍ପେନ୍ କରୁଛନ୍ତି ନେତା। ଡୋର ଟୁ ଡୋର କ୍ୟାମ୍ପେନିଂରେ ଯାଇ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସାଥିରେ ଦଳୀୟ ନେତା ରହି ମାଗୁଛନ୍ତି ଭୋଟ। ଏବେ ଆମେ ଦେଖୁଛନ୍ତି ଯେ କିଭଳି ଭାବରେ କ୍ୟାମ୍ପେନିଂକୁ ଜୋରଦାର କରାଯାଇଛି, କାରଣ ହାତରେ ଆଉ କମ୍ ସମୟ ରହିଛି ଏବଂ ସମୟ ଯେତିକି ସରୁଛି ତା ସହିତ ପ୍ରାର୍ଥୀଙ୍କର ହାର୍ଟବିଟ୍ ମଧ୍ୟ ଗୋଟିଏ ପଟେ ବଢ଼ିବାରେ ଲାଗିଛି। ତା ସହିତ ଭୋଟର ଯେଉଁମାନେ ରହିଛନ୍ତି ନିଜ ନିଜର ପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରି ସେ ମନସ୍ଥ କରିସାରିଛନ୍ତି ଭୋଟ ପାଇଁ। କିନ୍ତୁ ପ୍ରାର୍ଥୀ ମଧ୍ୟ ପ୍ରତିଶ୍ରୁତିର ବର୍ଷା କରୁଛନ୍ତି ଏବଂ ବିକାଶର କଥା ମଧ୍ୟ କହୁଛନ୍ତି। ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ପାଖେଇ ଆସିଲାଣି, କିନ୍ତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 2 ଦିନ ରହିଛି। ଏହା ସହିତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରଚାର ସରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଅଛନ୍ତି। ଦେବହରି, ଆସନ୍ତାକାଲି ସରିବ ପ୍ରଚାର। ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ପ୍ରାର୍ଥୀଙ୍କ ପାଖରେ ଆଉ ସମୟ ନାହିଁ, କିନ୍ତୁ ଆଉ ଯେତିକି ସମୟ ରହିଛି କିଭଳି ଭାବରେ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଭୋଟରଙ୍କୁ କିଭଳି ମନାଉଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି?
ନିହାତି ଭାବରେ, କାହିଁକିନା ଯେଉଁ 5ଟା ପର୍ଯ୍ୟାୟରେ ଯେଉଁ ବର୍ତ୍ତମାନ ଆମେ ନିର୍ବାଚନ ଅନୁଷ୍ଠିତ ହେବ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେଥିରେ ବର୍ତ୍ତମାନ ଯେହେତୁ ଭୋଟରଙ୍କ ପାଖରେ କମ୍ ସମୟ ରହିଛି, ତେଣୁକରି ସମସ୍ତେ ଦିନ ରାତି ଏକ କରିକିରି ବର୍ତ୍ତମାନ ଏବେ ଭୋଟରମାନଙ୍କୁ ମନେଇବା ପାଇଁ ଘର ଘର ବୁଲୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଯିଏକି ସରପଞ୍ଚ ପ୍ରାର୍ଥୀ ଅଛନ୍ତି। ମୁଁ ବର୍ତ୍ତମାନ ଏବେ ଆଇତିପୁର ପଞ୍ଚାୟତରେ ଅଛି। ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି, ପ୍ରାର୍ଥିନୀ ଯିଏ ଅଛନ୍ତି ଏବଂ ତାଙ୍କର ସହିତ ଯିଏ ସମିତି ସଭ୍ୟ ପ୍ରାର୍ଥିନୀ ଯିଏ ଅଛନ୍ତି, ସିଏ ନିଜ ନିଜ ସମର୍ଥକମାନଙ୍କୁ ଦେଖା ଆପଣ ଦେଖିବେ ଜନସମୁଦ୍ର ଏଠି ଦେଖିବାକୁ ମିଳୁଛି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ଜଣାଇଛନ୍ତି, ଜନସମୁଦ୍ର ଦେଖିବାକୁ ମିଳୁଛି ଏବଂ ସମସ୍ତେ ଭୋଟ ପ୍ରଚାର କରୁଛନ୍ତି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ କିଭଳି ଭାବରେ ମା ମାନେ ସାମିଲ ହୋଇଛନ୍ତି, ଭାଇମାନେ ସାମିଲ ହୋଇଛନ୍ତି, ସବୁ ବର୍ଗର ଲୋକମାନେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ନିଜ ନିଜ ପ୍ରାର୍ଥୀଙ୍କୁ ଜିତିବା ପାଇଁ, କାହିଁକିନା ଚିହ୍ନ ମିଳିଛି ସେମାନଙ୍କୁ, ମାଛ ଚିହ୍ନ ରହିଛି ଏବଂ ଯେଉଁ ବସ୍ ଚିହ୍ନ ରହିଛି, ସେକୁ ବସ୍ ଚିହ୍ନକୁ ଜିତିବା ପାଇଁ, ମାଛ ଚିହ୍ନକୁ ଜିତିବା ପାଇଁ ସମସ୍ତେ ନିବେଦନ କରୁଛନ୍ତି। ଆମେ ଆଲୋଚନା କରିବା, କ'ଣ କହିବେ? ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯେଉଁଭଳି ଭାବରେ ଲୋକଙ୍କର ସମର୍ଥନ ଆପଣଙ୍କ ପ୍ରତି ରହିଛି, ନିହାତି ଭାବରେ ଏ ପଞ୍ଚାୟତର କ'ଣ ଆଶା ଛିଡ଼ା ହେଇଛନ୍ତି ଯେହେତୁ
ଆସୁଛନ୍ତି, କେମିତି ଆଉ କଣ ଆଶା ରଖିଛନ୍ତି?
ଏବଂ କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଆପଣମାନେ ତ ଦେଖୁଥିବେ ଗାଁର ରାସ୍ତା କିଛି ହେଲେ ଭଲ ନାହିଁ। ତ ଯେତେବେଳେ ବି ମାନେ ମୁଁ ଯଦି ସରପଞ୍ଚ ହୁଏ, ଦେନ୍ ଗାଁର ରାସ୍ତା ପ୍ରଥମେ ଭଲ କରିବା ପାଇଁ ସେ ମାନେ ଦୃଷ୍ଟି ଦେବି। ଏଜୁକେସନ୍ ବ୍ୟବସ୍ଥାକୁ ମଧ୍ୟ ଦେଖାଯିବ। ଗ୍ରାମାଞ୍ଚଳର କେମିତି ଗ୍ରାମାଞ୍ଚଳକୁ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ଆସୁଛି, ସେ ସ୍କିମ୍ ଗୁଡ଼ା କେମିତି ଭଲ ଭାବେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେସବୁ ପ୍ରତି ଦୃଷ୍ଟି ଦେବି।
ଆଚ୍ଛା, କ'ଣ କହିବେ, ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଆସୁଛି ସେଟା ସବୁ ଲୋକମାନେ ପହଞ୍ଚୁ, ସେଟାକୁ ମୁଖ୍ୟ ଲୋକଙ୍କୁ ସେବା କରିବା ପାଇଁ ଚେଷ୍ଟା କରିବେ କି?
ହଁ, ସିଓର, ନବୀନ।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ବି ସ୍ୱାମୀ କେଉଁ ପ୍ରାର୍ଥୀରେ ଛିଡ଼ା ହେଇଛନ୍ତି ଏବଂ ଆପଣ ଚିହ୍ନ କ'ଣ ରହିଛି?
ମୁଁ ସମିତି ସଭ୍ୟ ପ୍ରାର୍ଥିନୀରେ ଛିଡ଼ା ହେଇଛି। ଆମର ବସ୍ ଚିହ୍ନ, ବସ୍ ଚିହ୍ନରେ ଆମର ଯେଉଁ ଗାଁର ବିକାଶ ଅଛି, ବିକାଶ ପାଇଁ ବୋଲି ଆମେ ଯୋଜନା କରିବୁ। ଆମର ମାନନୀୟ ନବୀନ ପଟ୍ଟନାୟକ ସାର୍, ତାଙ୍କ ପାଇଁ ଯେଉଁ ଯୋଜନା ରହୁଛି ତା ପାଇଁ ବୋଲି ଆମେ ସମର୍ଥନ କରିବୁ। ଆମେ ଗାଁ ବିକାଶ ପାଇଁ ବୋଲି ଆକ୍ଚୁଆଲି ଆମର ପ୍ରଥମ ପ୍ରାୟୋରିଟି ରହୁଛି।
ନିହାତି ଭାବେ ପ୍ରଥମ ପ୍ରାୟୋରିଟି ରହୁଛି ଏବଂ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି? ଯଦି ଆପଣ ଜଣେ ପୁରୁଖା ନେତା ଥିଲେ, ଆଗରୁ ମଧ୍ୟ ଏଇ ପଞ୍ଚାୟତ ପାଇଁ କିଛି କରିଛନ୍ତି, ବର୍ତ୍ତମାନ ଆପଣଙ୍କର ଯେହେତୁ ପ୍ରାର୍ଥୀମାନଙ୍କ ସହିତ ଆପଣ ବୁଲୁଛନ୍ତି, ପ୍ରଚାର ମଇଦାନକୁ ଜୋରଦାର କରୁଛନ୍ତି, ଯଦି ବା ସମୟ କମ୍ ରହିଛି, କ'ଣ ବିକାଶର ଏଇଠି ପାଦଚିହ୍ନ ପଡ଼ୁଛି ସରକାରଙ୍କର ଏବଂ ଆଉ କ'ଣ ବାକି ରହିଛି?
ନବୀନ ପଟ୍ଟନାୟକ ଚିହ୍ନ ସରକାର ଆମେ ଆଗରୁ ଥିଲୁ ବି, ଏବେ ବି ଅଛୁ ଯେ ଶଙ୍ଖ ଚିହ୍ନ ମଜବୁତ କରିବୁ ଆଉ ଗ୍ରାମର ବିକାଶ ପାଇଁ ଆମେ ସମସ୍ତେ ଆଉ ଜନସାଧାରଣ ସମସ୍ତେ ଆମେ ଏକତା ହେଇ ଆମର ସରପଞ୍ଚ ଆଉ ସମିତି ସଭ୍ୟ ପ୍ରାର୍ଥୀ ଜିତିକି ଆସିଲା ପରେ ଗ୍ରାମର
ସବୁଥିରେ ସମାଧାନ କରିବେ। କଣ କହିବେ, କେମିତି କଣ ଦେଖୁଛନ୍ତି, ମଇଦାନକୁ ଜୋରଦାର କରାଯାଇଛି, କମ ସମୟ ଆପଣଙ୍କ ପାଖରେ ରହିଛି, ଭୋଟରମାନଙ୍କ ମନେଇବା ପାଇଁ କଣ କଣ ସବୁ କଥା ଅବଲମ୍ବନ କରାଯାଉଛି?
ଭତ୍ତା ମିନ୍ସ ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ରହୁଛି, ଯେଉଁ ଯେଉଁ ଗାଇଡ଼ଲାଇନ୍ସ ଆସୁଛି, ଯେମିତିକି ପେନସନ୍ ହେଇଗଲା, ଯେମିତି ରାସ୍ତାଘାଟ, ଯେମିତି ଏଜୁକେସନ୍, ତା ଉପରେ ପ୍ରାୟୋରିଟି ଦେବୁ।
ନିହାତି ଭାବରେ ପ୍ରାୟୋରିଟି ଦିଆଯିବ।
ତା ସହିତ ଆପଣ ଦେଖିବେ ମା ମାନେ ହୁଳହୁଳା ମଧ୍ୟ ପକାଉଛନ୍ତି, ହୁଳହୁଳା ମଧ୍ୟ ସମସ୍ତେ ଘର ଘର ବୁଲୁଛନ୍ତି, ନିଜର ସପକ୍ଷରେ ଭୋଟ ଦେବା ପାଇଁ ସମସ୍ତେ ନିବେଦନ କରୁଛନ୍ତି। କିଏ ହବ, କିଏ ସରପଞ୍ଚ ହେଇକି ଅଞ୍ଚଳର ବିକାଶ କରିବା ପାଇଁ।
ନିଶ୍ଚୟ ଡୋର ଟୁ ଡୋର କ୍ୟାମ୍ପେନିଂରେ ଯାଇ ଭୋଟ ମାଗୁଛନ୍ତି ପ୍ରାର୍ଥୀ ଏବଂ ନିର୍ବାଚନ ପାଇଁ ଯେହେତୁ ଆସନ୍ତାକାଲି ପ୍ରଚାର ସରୁଛି, ଏଥିପାଇଁ ଗାଁରେ ଜମିବାରେ ଲାଗିଛି ପ୍ରଚାର।
ବିକାଶ କରିବା ପାଇଁ।
ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ କ୍ୟାମ୍ପେନ୍ କରୁଛନ୍ତି ମଧ୍ୟ ନେତା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଦେବହରି ବେହେରା, ସିଧା ଚିତ୍ର ଦେଖାଉଥିଲେ।